ବ୍ରେକ୍ ପରେ ସ୍ୱାଗତ। ଆପଣ ଯାହା ଶୁଣୁଥିଲେ ଯେ ବଦଳିବ ପୁଣି ଥରେ ପରୀକ୍ଷା ପଦ୍ଧତିର ଢାଞ୍ଚା, ଦୁଇଟି ସମେଟିଭ ଆସେସମେଣ୍ଟ ହେବ ନାହିଁ, ଦଶମରେ ଗୋଟିଏ ଇୟର ଏଣ୍ଡ ପରୀକ୍ଷା ହେବ, ଯଦିଓ ଇଣ୍ଟରନାଲ ପରୀକ୍ଷା ଏକ ହେବ ଏବଂ ଉଭୟ ମଧ୍ୟମ ଓ ହାଇସ୍କୁଲରେ ଏହା ଲାଗୁ ହେଉଛି। ଏବଂ ନବମରେ କୌଣସି ପରୀକ୍ଷାକୁ ବୋର୍ଡ କରିବ ନାହିଁ, ସ୍କୁଲ ହିଁ ଏହି ପରୀକ୍ଷାକୁ ଅନୁଷ୍ଠିତ କରିବ ଏବଂ ଯଦି ଆମେ ଦେଖିବା ତେବେ ସ୍କୁଲରେ ହିଁ ଇଭାଲୁଏସନ ମଧ୍ୟ ହେବ। ଏକ ପ୍ରକାରର ସମାନତା ଆଣିବା ପାଇଁ ଇଭାଲୁଏସନରେ ଇଏ ନିଷ୍ପତ୍ତି ନେଇଛି ବୋଲି ବୋର୍ଡର ଯାହା କହିବା କଥା। ଏବଂ ସପ୍ଲିମେଣ୍ଟ ପରୀକ୍ଷା ବାବଦକୁ ମଧ୍ୟ ଏକ ସୂଚନା ଦିଆଗଲା ଯେ ସପ୍ଲିମେଣ୍ଟ ପରୀକ୍ଷାର ଫର୍ମ ଫିଲ୍ଅପ୍ର ତାରିଖ ରହିବ 26/5, ଅର୍ଥାତ୍ ଏଇ ମାସ 26 ତାରିଖରୁ ଜୁନ୍ 1 ପର୍ଯ୍ୟନ୍ତ ଏବଂ ପରୀକ୍ଷା ହେବ ଜୁଲାଇ 3 ତାରିଖରେ। ଓକେ, ଦେବାଶିଷ ମହାନ୍ତି ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଇଏ ପରୀକ୍ଷା ପଦ୍ଧତି ତ ପୂର୍ବରୁ ବି ଥିଲା, କାହିଁକି ବଦଳା ଯାଇକି ଦୁଇଟି ସମେଟିଭ କରାଯାଇଥିଲା, ଏବେ ପୁଣି କାହିଁକି ନବମରୁ ବୋର୍ଡ ହଟେଇ କେବଳ ଦଶମରେ ପରୀକ୍ଷା ହେବ? ଅର୍ଥାତ୍ କୋଉଠି ନା କୋଉଠି ପଦ୍ଧତି ଭୁଲ ବୋଲି ବୋର୍ଡ ମାନୁଛି କି ଦେବାଶିଷ?
ରାଜଶ୍ରୀ, ଦେଖନ୍ତୁ, ପୁରୁଣା ଢାଞ୍ଚାକୁ ଫେରିଛି ମାଟ୍ରିକ ପରୀକ୍ଷା ଏବଂ ପୁରୁଣା ଢାଞ୍ଚାରେ ଯେଉଁଭଳି ମାଟ୍ରିକ ପରୀକ୍ଷା ହେଉଥିଲା ଏବଂ ଦଶମରେ ଗୋଟିଏ ପରୀକ୍ଷା ବୋର୍ଡ ପରିଚାଳନା କରୁଥିଲା, ସେଇ ଢଙ୍ଗରେ ପରିଚାଳନା କରିବ ବୋର୍ଡ ଏବଂ ସେ ନେଇ କିଛି ସମୟ ପୂର୍ବରୁ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ଅନ୍ୟପଟେ ସୂଚନା ଦେବାକୁ ଚାହିଁବି, ସପ୍ଲିମେଣ୍ଟାରୀ ପରୀକ୍ଷା ପୁଣି ଥରେ କରିବାର ନିଷ୍ପତ୍ତି ନେଇଛି ଏବଂ ଆସନ୍ତା 3 ତାରିଖ ଅର୍ଥାତ୍ ଜୁନ୍ 3 ତାରିଖରୁ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ ହେବ ଏବଂ 26 ତାରିଖରୁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଆମ ସହିତ ନିହାର ରଞ୍ଜନ ମହାନ୍ତି, ଡକ୍ଟର ନିହାର ରଞ୍ଜନ ମହାନ୍ତି ଅଛନ୍ତି, ବୋର୍ଡ ଉପସଭାପତି। ଆମେ ଆଲୋଚନା କରିବା। ସାର୍, କଣ ଏମିତି ଆବଶ୍ୟକତା ପଡ଼ିଲା ପୁଣି ଆପଣ ଫର୍ମାଟ ଚେଞ୍ଜ କଲେ, ପୁଣି ପୁରୁଣା ଢାଞ୍ଚାକୁ କାହିଁକି ଫେରିଗଲେ ଆପଣମାନେ ପରୀକ୍ଷା କରିବା ପାଇଁ?
ଶୁଣନ୍ତୁ, ଆମେ ଯୋଉ ଦୁଇଟି ସମେଟିଭ ଆସେସମେଣ୍ଟ ରଖିଥିଲୁ ତାହା କୋଭିଡ ପିରିୟଡ଼ରେ ରଖିଥିଲୁ, କାରଣ ତା ପୂର୍ବରୁ ଯୋଉ କୋଭିଡ ଆସିବା ପୂର୍ବରୁ ଯୋଉ ପରୀକ୍ଷା ଆମର ହେଇଥିଲା ହେଇପାରିଲାନି, ଆନୁଆଲ ପରୀକ୍ଷା ହେଇପାରିଲାନି, ଯାହାଫଳରେ କି ଆମେ ପ୍ରାକ୍ଟିସ ଟେଷ୍ଟରୁ କିଛି ମାର୍କ ଆଣି ଅଲ୍ଟରନେଟିଭ ମେଥଡ ଅଫ ଆସେସମେଣ୍ଟ କରିକିରି ଆମେ ରେଜଲ୍ଟ ବାହାର କରିଥିଲୁ। ତାପରେ ସେଇଥିରେ ଅସୁବିଧା ଫେସ୍ କରିବାରୁ ଆମେ ଦୁଇଟି ସମେଟିଭ ଆସେସମେଣ୍ଟ ରହିଲୁ। ଯଦି କୋଭିଡ ଆଫେକ୍ଟ ହୁଏ
କଣ ଅସୁବିଧା ଆପଣମାନେ ଫେସ୍ କଲେ ସାର୍? କଣ ଅସୁବିଧା ଆପଣମାନେ ଫେସ୍ କଲେ ପରୀକ୍ଷା କରିବା ଏଇ ଯୋଉ ପୂର୍ବରୁ ଯୋଉ ଏବେ ଯୋଉ ବର୍ତ୍ତମାନ ପରୀକ୍ଷା କରୁଛନ୍ତି?
କୋଉ ପରୀକ୍ଷା? ନାଇଁ, ଅସୁବିଧା କିଛି ନାହିଁ। ଆମେ ଦୁଇଟି ପରୀକ୍ଷା ଇଣ୍ଟ୍ରୋଡ୍ୟୁସ କରିଥିଲୁ କାହିଁକି ନା କୋଉ ସମୟରେ ଯଦି ଗୋଟାଏ ପରୀକ୍ଷା ନ ହେଇପାରେ, ଅନ୍ୟ ପରୀକ୍ଷାର ମାର୍କ ଅନୁସାରେ ଆମେ ରେଜଲ୍ଟ ବାହାର କରିପାରିବୁ। ଯେହେତୁ ବର୍ତ୍ତମାନ ଆମେ କୋଭିଡକୁ ପାର କରିଗଲେଣି ଏବଂ ଏଇ ଶିକ୍ଷା ବର୍ଷରେ ଆମେ ପୂର୍ବ ଭଳିଆ ଯାହା ହଉଥିଲା ପରୀକ୍ଷା ପଦ୍ଧତି ତାହାକୁ ଅନୁସରଣ କରିଛୁ ଏବଂ ଗୋଟିଏ ସେଇ ହିସାବରେ ଆମେ ଗୋଟିଏ ଇୟର ଏଣ୍ଡ ଏକ୍ଜାମ କରିବାକୁ ନିଷ୍ପତ୍ତି ନେଇଛୁ।
ସାର୍, ଆପଣମାନେ ତ କହୁଥିଲେ ପୂର୍ବରୁ ଗୋଟେ ଭଲ ପ୍ରଣାଳୀ, ଗୋଟେ ବେଷ୍ଟ ପ୍ରୋସେସରେ ପରୀକ୍ଷା କରାଯାଉଛି। ସିବିଏସ୍ଇ, ଆଇସିଏସ୍ଇ ମଧ୍ୟ ଏ ପ୍ରୋସେସରେ ପରୀକ୍ଷା କରିନାହାନ୍ତି। ଆଗକୁ ମଧ୍ୟ ଏଇଭଳି ପରୀକ୍ଷା ହବ। ପୂର୍ବରୁ ମଧ୍ୟ ଆପଣମାନେ କହିଛନ୍ତି ଗଣମାଧ୍ୟମରେ ଯେ ଏଇଟା ଭଲ ପରୀକ୍ଷାରେ ପଦ୍ଧତିରେ ପରୀକ୍ଷା ହଉଛି, ପିଲାମାନେ ପରୀକ୍ଷା ସହିତ ବର୍ଷ ତମାମ ରହୁଛନ୍ତି ଏବଂ ପାଠ ଭଲ ପଢୁଛନ୍ତି, ରେଜଲ୍ଟ ମଧ୍ୟ ସେଇ ଅନୁସାରେ ଭଲ ଆସୁଥିଲା। ସାର୍, ପୁଣି କାହିଁକି ଆପଣମାନେ ଚେଞ୍ଜ କରିକି ପୂର୍ବ ପ୍ରୋସେସରେ ପରୀକ୍ଷା କରିବାକୁ ଆପଣମାନେ ଚିନ୍ତା କରୁଛନ୍ତି?
ଆମେ ପୁରା ଚେଞ୍ଜ କରିନୁ, କାରଣ ଇଣ୍ଟରନାଲ ଆସେସମେଣ୍ଟ ରହିଛି। ଇଣ୍ଟରନାଲ ଆସେସମେଣ୍ଟରେ ଆଉ ମଧ୍ୟ ଆମେ ଆଡ୍ କରିଛୁ ଆସ୍ପିରେସନାଲ କମ୍ପୋନେଣ୍ଟ। ତେଣୁକରି ଯୋଉ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ ଏଭାଲୁଏସନ ଥିଲା ଏଇ ଯୋଉ ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟରେ, ତାହା ବର୍ତ୍ତମାନ ମଧ୍ୟ ପ୍ରଚଳିତ ଏବଂ ତାହା ଦ୍ୱାରା ପିଲାମାନେ throughout the year engage ରହିବେ, ପରୀକ୍ଷା ବି ଦେବେ, ଏଭାଲୁଏସନ ମଧ୍ୟ ଚାଲିବ ପୂର୍ବ ବର୍ଷ। କିନ୍ତୁ ଆଉ ଗୋଟିଏ ଜିନିଷ, ଯୋଉ ସମେଟିଭ-୧, ସମେଟିଭ-୨ ଥିଲା, ଆମେ ନିଶ୍ଚିତ ଭାବରେ ଭଲ ଥିଲା, ମୁଁ ମନା କରୁନି, ଆମେ କହିଛୁ।
ସାର୍, ଭଲ ଥିଲା ତ ସାର୍, ଟିକେ ଆପଣ କୁହନ୍ତୁ ସାର୍, ଭଲ ଥିଲା ତ କଣ ଆବଶ୍ୟକତା ହେଲା ଚେଞ୍ଜ?
କିନ୍ତୁ ଆରେ SA1, SA2 ଯୋଉ ଆମର ଥିଲା, ପିଲାମାନେ ବହୁତ ଷ୍ଟ୍ରେସରେ ଥିଲା ଭଳିଆ ବହୁତ କର୍ଣ୍ଣରରୁ ଆମେ ଏ ଜିନିଷ ଆମେ ଉପଲବ୍ଧି କଲୁ। ତେଣୁକରି ବର୍ତ୍ତମାନ ଗୋଟିଏ ପରୀକ୍ଷା ପିଲା ଦେଇପାରିବ, ଦବ, ଯାହାଫଳରେ କି ଟିକେ ଷ୍ଟ୍ରେସ୍ କମ୍ ତାକୁ ନିଶ୍ଚିତ ଭାବରେ ହବ।
ସାର୍, କିଛି ଅସୁବିଧା ରହିଯାଉଛି ଯୋଉଟା କି ଆପଣ ଗଣମାଧ୍ୟମରେ ପ୍ରକାଶ କରିବାକୁ ଚାହୁଁନାହାନ୍ତି, ସେଥିପାଇଁ ପରୀକ୍ଷା ପଦ୍ଧତି ଚେଞ୍ଜ କରିବାକୁ ପଡିଲା କି ସେମିତି?
ନା, ସେମିତି କିଛି ନାହିଁ। ଆପଣଙ୍କୁ ତ ସ୍ପଷ୍ଟ ଭାବରେ ଆମେ କହିଲୁ ଇଣ୍ଟରନାଲ ଆସେସମେଣ୍ଟ ରହିବ, ତେଣୁକରି ମାର୍କ ପିଲାମାନଙ୍କର କମ୍ ହେବାର ମାନେ ଚାନ୍ସ ମଧ୍ୟ ବହୁତ କମ୍ ଏବଂ ଦୁଇଟି ପରୀକ୍ଷାରୁ ଗୋଟିଏ ପରୀକ୍ଷା ହେବା ଦ୍ୱାରା ତାଙ୍କର ଷ୍ଟ୍ରେସ୍ କମିବ, ସମସ୍ତଙ୍କର ଲୋଡ ମଧ୍ୟ ତାଙ୍କଠୁ କମିବ ଏବଂ ଟିଚିଂ କମ୍ୟୁନିଟି ଯେଉଁମାନେ ଟିଚର୍ସ ମାନେ ଅଛନ୍ତି ତାଙ୍କଠୁ ମଧ୍ୟ ଲୋଡ।
ସାର୍, ପୂର୍ବରୁ ଆପଣମାନେ କହୁଥିଲେ ପରୀକ୍ଷା ସହିତ ପିଲାମାନେ ରହୁଛନ୍ତି, ସବୁବେଳେ ପରୀକ୍ଷା ଦଉଛନ୍ତି, ଭଲ ଫଳ ଆସିବ।
ଏବେ ବି ରହିବେ, ଏବେ ବି ରହିବେ, ଏବେ ବି ରହିବେ, କାରଣ ଇଣ୍ଟରନାଲ ଆସେସମେଣ୍ଟ ବଳବତ୍ତର ଅଛି।
ଏବେ କିନ୍ତୁ ଆପଣ ସାର୍ ଭିନ୍ନ କଥା କହୁଛନ୍ତି।
ଚାରିଟା କ୍ୱାର୍ଟରରେ ଚାରିଥର ପରୀକ୍ଷା ହେବ, ଚାରିଥର ଆସେସମେଣ୍ଟ ହେଇକରି ତାଙ୍କର ମାର୍କ ମଧ୍ୟ ଅପଲୋଡ।
ସାର୍, ଇଭାଲୁଏସନ ପ୍ରୋସେସ କେମିତି ରହିବ?
ଇଭାଲୁଏସନ ପ୍ରୋସେସ ଯାହା ଥିଲା ସେୟା ରହିବ, କିନ୍ତୁ ଟିକେ ଅଧିକା ଯୋଉ ତିନୋଟି ପ୍ରଶ୍ନ ଥିଲା 30 ମାର୍କର, ବର୍ତ୍ତମାନ 50 ମାର୍କର ପରୀକ୍ଷା ହେବ। 50 ମାର୍କର ଏଭାଲୁଏସନ, ଟିକେ ଏଭାଲୁଏସନ ପ୍ରୋସେସଟା ଟିକେ ଅଧିକା ହବ ବୋଲି ଆଶା।
ସାର୍, ହାଫ ଇୟରଲି ଏକ୍ଜାମଟା କେବଳ କୋଶ୍ଚିନ୍ ପେପର ଆପଣ ଯୋଗେଇବେ, ବୋର୍ଡ କେବଳ କୋଶ୍ଚିନ୍ ଯୋଗେଇବ 10th କ୍ଲାସର?
ହାଫ ଇୟରଲି, ଦଶମର ହାଫ ଇୟରଲିରେ ଖାଲି କୋଶ୍ଚିନ୍ ତିଆରି କରିକିରି ଆମେ ଡିଷ୍ଟ୍ରିକ୍ଟ ପଏଣ୍ଟରେ ଯୋଗେଇ ଦେବୁ, ଯୋଉ କୋଶ୍ଚିନ୍କୁ ନେଇକରି ସେମାନେ ପରୀକ୍ଷା କରିବେ, କିନ୍ତୁ ଡେଟ୍ ଅଫ୍ ଏକ୍ଜାମିନେସନ ଆମେ ନୋଟିଫାଇ କରିବୁ।
ନାଇନ୍ଥ କ୍ଲାସର ସାର୍ କ'ଣ ହବ?
ନାଇନ୍ଥ କ୍ଲାସର ଯୋଉ ଫାଇନାଲ ଏକ୍ଜାମିନେସନ ସେମାନେ ହାଫ ଇୟରଲି କରିପାରନ୍ତି ଏବଂ ହାଫ ଇୟରଲିର ପରୀକ୍ଷାର କୋଶ୍ଚିନ୍ ଆମେ ଯୋଗେଇବୁ ନାହିଁ। ଆନୁଆଲ ଯୋଉ ପରୀକ୍ଷା ହେବ ତାର କୋଶ୍ଚିନ୍ ମଧ୍ୟ ସେଇଭଳିଆ ଆମେ ଡିଷ୍ଟ୍ରିକ୍ଟ ପଏଣ୍ଟରେ ଯୋଗେଇ ଦେବୁ, ସେମାନେ କଣ୍ଡକ୍ଟ କରିବେ। ରେଜଲ୍ଟ ମଧ୍ୟ ଆଗରୁ ଆମେ କରୁଥିଲୁ, କିନ୍ତୁ ସେମାନେ ନିଜେ ରେଜଲ୍ଟ ବାହାର କରିବେ, ନିଜ ନିଜ ସ୍କୁଲର ରେଜଲ୍ଟ ନିଜେ ବାହାର କରିବେ।
ସାର୍, ଏ କଥା ଗୋଟେ କୁହାଯାଉଛି ଯେ ଯେହେତୁ ପାସ୍ ପରସେଣ୍ଟେଜ ଗୋଟେ ବହୁତ ଅଧିକା ହେଇଗଲା, ପାସ୍ ପରସେଣ୍ଟେଜ 90ରୁ ଏବଭ ପରସେଣ୍ଟେଜ ପାସ୍ ପରସେଣ୍ଟେଜ ରହୁଛି, ସେଥିପାଇଁ ପୁଣି ଆପଣ ପ୍ରୋସେସ ଚେଞ୍ଜ କଲେ, ପୁଣି ଆପଣ ପରୀକ୍ଷା ପୂର୍ବ ଯେଉଁଭଳି ଭାବେ ପରୀକ୍ଷା ହଉଥିଲା ସେଇଭଳି ପରୀକ୍ଷା କଲେ।
90% ହେଲା ଯୋଉଦିନ ହେଲା ସେଇଦିନ ତ ଆପଣ ଆଭାସ ପାଇଥିଲେ ଯେ ଆମେ SA 2କୁ ପ୍ରପୋଜାଲ ଅଛି, SA 1 SA 2କୁ ଆମେ ଚେଞ୍ଜ କରିବୁ ଗୋଟିଏ ଇୟର ଏଣ୍ଡ ଏକ୍ଜାମିନେସନରେ। ତେଣୁକରି ସେଥିପାଇଁ ଚେଞ୍ଜ ହେବ ବୋଲି ଯୋଉଟା କହୁଛନ୍ତି ସେଇଟା ଠିକ ନୁହେଁ। ଆମେ ଦେଖିଛୁ, ଆମେ ଏଟାକୁ ଚିନ୍ତା କରିକିରି ପିଲାମାନଙ୍କର ଭବିଷ୍ୟତ ଯେମିତି ଉଜ୍ଜଳ ହେବ ସେଥିପ୍ରତି ଦୃଷ୍ଟି ଦେଇକିରି ଆମେ ଏଇ ଯୋଉ ନୂଆ ପ୍ରୋସେସକୁ ଆପଣେଇଲୁ।
ସାର୍, ଏ ପ୍ରୋସେସଟା ଭଲ ନା ପୂର୍ବରୁ ଯୋଉ ପ୍ରୋସେସଟା ଏବେ ଯୋଉ ଆପଣ ଇଣ୍ଟ୍ରୋଡ୍ୟୁସ କରିବାକୁ ଯାଉଛନ୍ତି?
ଦେଖନ୍ତୁ, ଆମେ ଦେଖିବା, ଆମେ ତ ଏ ନୂଆ ପ୍ରୋସେସ ଏବେ ଏଇ ପ୍ରୋସେସରେ ଆରମ୍ଭ କରିବା, ଆଉ ବର୍ଷେ 2 ବର୍ଷ କଲା ପରେ ଆମେ ଦେଖିବା କୋଉଟା ଭଲ କୋଉଟା ନାହିଁ, ଆମେ ଦେଖିବା।
ସାର୍, ପୁଣି ଚିନ୍ତା କଲେ ପୁଣି ଯଦି ଆବଶ୍ୟକ ପଡେ ପୁଣି ଏଇ ପଦ୍ଧତିରେ ପରୀକ୍ଷା ହେଇପାରେ ନା ନାହିଁ? ସାର୍, ଏବେ ଯୋଉ ପଦ୍ଧତିରେ ଏବେ ଚିନ୍ତା କରୁଛନ୍ତି, ଯୋଉ ପଦ୍ଧତିରେ ପରୀକ୍ଷା,
ସେଟା ଆଗାମୀ ଦିନରେ ଆମେ କହିପାରିବା, ବର୍ତ୍ତମାନ କହିପାରିବାନି, ବର୍ତ୍ତମାନ କହିପାରିବାନି। Thank you.
Sir, supplementary ବାବଦରେ ଆମେ ଟିକେ ଜାଣିବାକୁ ଚାହିଁବୁ।
ସପ୍ଲିମେଣ୍ଟାରୀ ତ ପରୀକ୍ଷା ଆମେ ତ କହିଲୁ, ସପ୍ଲିମେଣ୍ଟାରୀ ତା ପାଇଁ ଫର୍ମ ଫିଲ୍ଅପ୍ ପରଦିନ ଠାରୁ 26 ତାରିଖରୁ 1 ପର୍ଯ୍ୟନ୍ତ, ଜୁନ ପର୍ଯ୍ୟନ୍ତ ଅନଲାଇନ ମାଧ୍ୟମରେ ହେବ ଏବଂ ତାର ପରୀକ୍ଷା 3ରୁ 8 ପର୍ଯ୍ୟନ୍ତ, 3 ଜୁଲାଇରୁ 8 ଜୁଲାଇ ମଧ୍ୟରେ ହେବ।
ଶୁଣୁଥିଲେ ଆମର ବୋର୍ଡ ଉପସଭାପତି ଆମ ସହିତ ଆଲୋଚନା କରୁଥିଲେ ଏବଂ ଯେହେତୁ ପୂର୍ବ ଭଳି ପୁଣି ପୂର୍ବ ଢାଞ୍ଚାରେ ପରୀକ୍ଷା ହେବ ବୋଲି କହିଛନ୍ତି ଏବଂ ବର୍ତ୍ତମାନ ଚଳିତ ଥର ଯେଉଁଭଳି ଭାବରେ ମାଟ୍ରିକ ପରୀକ୍ଷା ହେଇଥିଲା ବା କୋଭିଡ ପରେ ଯେଉଁ ପଦ୍ଧତି ଚେଞ୍ଜ ହେଇଥିଲା ଏବଂ ଯେଉଁଭଳି ଢାଞ୍ଚାରେ ପରୀକ୍ଷା ହେଉଥିଲା ତାହା ସମ୍ପୂର୍ଣ୍ଣ ଭାବେ ବଦଳିଯିବ ଏବଂ ପୂର୍ବରୁ ଯେଉଁଭଳି ଭାବେ ପରୀକ୍ଷା କରାଯାଉଥିଲା କୋଭିଡ ପୂର୍ବରୁ।
ଦେବାଶିଷ, ଇଏ କଥା ଭିତରେ ଗୋଟିଏ ସନ୍ଦେଶ ଥିଲା ଯେ ଏଥର ମ୍ୟାଟ୍ରିକର ରିଜଲ୍ଟ ଏଭଳି ହବା ଏବଂ ପୂର୍ବ ପଦ୍ଧତି ଯାହା ଥିଲା ଠିକ ଥିଲା, ତାର ଅର୍ଥ ଇଏ ପଦ୍ଧତି ଭୁଲ ଥିଲା ଏବଂ ଏବେ ପୁଣି ଥରେ ପରୀକ୍ଷାମୂଳକ ଭାବେ ପୂର୍ବ ପଦ୍ଧତିକୁ ସେ ଆପଣେଇବାକୁ ଯାଉଛନ୍ତି। ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା।